ଆଦିମ ଜନଜାତିଙ୍କ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ମୋହନା ବ୍ଲକରେ ଶତାଧିକ ଆଦିମ ଜନଜାତିର ଲୋକେ ଏକତ୍ରିତ ହୋଇ ଚନ୍ଦ୍ରଗିରିଠାରେ ଥିବା ସୌରା ଉନ୍ନୟନ ସଂସ୍ଥାଠାରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ ବର୍ଷ ଧରି ଆଦିମ ଜନଜାତି ଗାଁମାନଙ୍କରେ ଓପିଇଏଲପି ନାମକ ଏକ ପ୍ରକଳ୍ପ ମାଧ୍ୟମରେ ଆଦିବାସୀଙ୍କୁ ଅନେକ ସୁବିଧା ଯୋଗାଇ ଦିଆଯାଉଥିଲା। ଫଳରେ ଲୋକେ ଚାଷ କ୍ଷେତ୍ରରେ ହେଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ସୁବିଧା ସୁଯୋଗ ପାଉଥିଲେ। କିନ୍ତୁ ବର୍ତ୍ତମାନ ନୂତନ ସରକାର ଆସିବା ପରେ ତାହାକୁ ବନ୍ଦ କରିଦେଇଛନ୍ତି। ତେଣୁ ଆଜି ମୋହନା ବ୍ଲକର ପ୍ରାୟ 18 ଗୋଟି ଗ୍ରାମ ପଞ୍ଚାୟତର 96 ଆଦିମ ଜନଜାତି ଗାଁର ପ୍ରାୟ 500ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଲୋକେ ଏକତ୍ରିତ ହୋଇ ପୁନଃ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଚନ୍ଦ୍ରଗିରି ସୌରା ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି।
ହେଉଛି ରାମଦଳରେ ଚେୟାରମ୍ୟାନ୍ ମୋହନା। ଆଜି ଯେଉଁ ପ୍ରତିକାର କରାଯାଇଛି, ସମଗ୍ର ଗଜପତି ଜିଲ୍ଲା ଏବଂ ବିଶେଷ ଭାବରେ ମୋହନା ବ୍ଲକର କିଛି ପଞ୍ଚାୟତ ଲୋକ ଆଦିବାସୀମାନଙ୍କୁ ଆସିଛନ୍ତି। ଗୋଟିଏ କାରଣ ହେଲା, ଏ ଅଫିସଟା ଆପଣ ଜାଣିଛନ୍ତି, ଏଇଟା ହେଉଛି ସ୍ୱତନ୍ତ୍ର ଅଧିକାର ଉନ୍ନୟନ ସଂସ୍ଥାରୁ ଦୀର୍ଘ ବହୁ ବର୍ଷ, ଆପଣମାନେ ଜାଣିଛନ୍ତି, ଦୀର୍ଘ 70 ବର୍ଷ ହେଲା ଏ ଅଫିସରେ ଚାଲୁଛି। ସେ ଅଫିସ ମାଧ୍ୟମରେ ଆଉ ଗୋଟେ ସଂସ୍ଥା ବାହାରିଲା ଓପିଏଲପି। ସେଇଟା ସମଗ୍ର ମୋହନା ବ୍ଲକର ସବୁ ଆଦିବାସୀମାନଙ୍କୁ ତା ଥ୍ରୁରୁ ସମସ୍ତ ଆଦିବାସୀମାନେ ଉପକୃତ ପାଇଲେ। କିନ୍ତୁ ହଠାତ୍ କିନା ଏ ବର୍ଷେ ହେବ ଯେତେବେଳେ ଇଲେକ୍ସନ ହେଲା, ଇଲେକ୍ସନ ପୂର୍ବରୁ ସେ ବନ୍ଦ ହେଇଗଲା। ତେଣୁ ଆଜି ସମସ୍ତେ ଆଦିବାସୀମାନେ ସେମାନଙ୍କ ନିଜର ପ୍ରାପ୍ୟ ଏବଂ ନିଜର ଜୀବିକା ଯେଉଁ ନଷ୍ଟ କରୁଛନ୍ତି, ସେଥିପାଇଁ ଆଜି ତାଙ୍କର ଶାନ୍ତିପୂର୍ଣ୍ଣ ଭାବରେ ଆଜି ସେମାନେ ଆଉ ଆନ୍ଦୋଳନ କରୁଛନ୍ତି। ଏହାର ପରବର୍ତ୍ତୀ ସମୟରେ ଯଦି କିଛି ସରକାରଙ୍କ ଯୋଜନାରୁ କିଛି ଯଦି ସେମାନେ ପାଇବେନି, ତାହେଲେ ଆଉଥରେ ଏଇଟା ବହୁ ଆରମ୍ଭରେ ବହୁତ ପ୍ରତିକାର କରାଯିବ।
ଆପଣ ଏ ବିଷୟରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ କଣ ଅବଗତ କରୁଛନ୍ତି?
ମୁଁ ସେ ବିଷୟରେ ବର୍ତ୍ତମାନ ଆଉ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଲି, ଯିଏକି ସ୍ପେଶାଲ ଅଫିସର, ସେ ଚାର୍ଜରେ ଅଛନ୍ତି ପାରଳାଖେମୁଣ୍ଡିରେ। ସେ କହିଲେ ଯେ ଗୋଟେ ଜିନିଷ କହିଲେ ଯେ ଓପିଏଲପି ମାଧ୍ୟମରେ ନ ହୋଇ ଆଉ ଅନ୍ୟ ମାଧ୍ୟମରେ ହବ, କିନ୍ତୁ ସେଟା କାର୍ଯ୍ୟଟା ଚାଲୁ ରହିବ ବୋଲି ସେ କହିଛନ୍ତି। କିନ୍ତୁ କେତେ ଦୂର ସେଟା ସେ କାଗଜଟା ପାଇଲେ ଆମେ ସେ ଯୋଉ କାର୍ଯ୍ୟକାରୀ ହେଲେ ସିନା ସେ ଜିନିଷଟା ଆମେ ଜାଣିପାରିବୁ। ତେଣୁକରି ଆଜି ସମସ୍ତେ ମାନେ ଆମ ମୋହନା ବ୍ଲକର କିଛି ଆଦିବାସୀ ମାନେ ଆମେ ଆସିଛୁ। ଏହାର ପ୍ରକୃତ ଯେହେତୁ ଆଦିବାସୀ ଲୋକ, ଆମେ ସବୁ ଏ ମାଧ୍ୟମରେ ଆମେ ପାଇଛୁ।
ସାର୍, ମୋ ନାଁ ସେବତୀ ଗମାଙ୍ଗ, ଚୁଡ଼ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ବି ଗୋଟେ ଆଦିବାସୀ ସରପଞ୍ଚ ବା ଆଦିମ ଜନଜାତି ପରିବାରର ସରପଞ୍ଚ।
ଆଜି ଯୋଉ ଆପଣ ସୌର ଉନ୍ନୟନ ସଂସ୍ଥା ପକ୍ଷରୁ ଆଜି ଯୋଉ ଗୋଟେ ଶାନ୍ତିପୂର୍ଣ୍ଣ ବନ୍ଦ ଆନ୍ଦୋଳନ ଚଲେଇଛନ୍ତି, କାରଣ କଣ?
ସାର୍, ଦେଖନ୍ତୁ, ଦୀର୍ଘ ଦିନର କଥା ମୁଁ କହୁଛି। ମୋ ପଞ୍ଚାୟତରେ ବା 18ଟି ପଞ୍ଚାୟତକୁ ନେଇକି ଆଦିମ ଜନଜାତି ବା ଓପିଲିପି ପ୍ରକଳ୍ପ ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତ ମାନଙ୍କର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲୁ ହେଇକି ରହିଥିଲା। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଆଜି ଏଇ ପ୍ରକଳ୍ପଟାକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଆମର ପଞ୍ଚାୟତ ମାନଙ୍କର ଯେତିକି ଯାହା କାମ ପାଇବା କଥା, ସେଇଟା ବି ବନ୍ଦ ହେଇଗଲା।
ହେଲେ ଏଥିପାଇଁ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପୁନର୍ବାର ଆଗ ଯେମିତି ପରିଚାଳନା ହଉଥିଲା, ଓପିଲିପି ମାଧ୍ୟମରେ ପିଭିଟିଜି ଏରିଆ ମାନଙ୍କରେ କାମ ଚାଲୁଥିଲା, ସେମିତି ସରକାର ଅନୁମତି ଦିଆଯାଉ।
ତାଙ୍କର ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ତି ଇନଚାର୍ଜରେ, ସିଏ କହୁଛନ୍ତି ଯେ ଏଇଟା ଫାର୍ଦରେ କିଛି ଦିନ ପରେ ଏହା ଚାଲିବ ବି।
ଆଜ୍ଞା, ସେଇଟାକୁ ସର୍ଭେ ବି ହେଇଥିଲା। ଆଜି ପର୍ଯ୍ୟନ୍ତ ସେ ସର୍ଭେ ବି ଆଉ କିଛି ସେଇଟାକୁ କାମ ଦଉନି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଡବଲ ଇଞ୍ଜିନ ସରକାରକୁ, ପ୍ରତ୍ୟେକ ପଞ୍ଚାୟତ ମାନଙ୍କରେ ଏ ପିଭିଟିଜି ମାଧ୍ୟମରେ କାମ ସୁଚାରୁ ରୂପେ ଆଉ ଚାଲିବା ପାଇଁ ଅନୁମତି ଦିଅନ୍ତୁ।
ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ ମୋହନା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମ ଦଳବେହେରା। ସେ କହିବା କଥା ହେଲା, ପୂର୍ବ ସରକାର ସ୍ଥାନୀୟ ଜନଜାତି ଲୋକଙ୍କ କଲ୍ୟାଣ ପାଇଁ ରାସ୍ତାଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ ଖାଦ୍ୟ ଯୋଗାଇ ଦେଉଥିଲେ। ବର୍ତ୍ତମାନ ସେହି ଯୋଜନା ବନ୍ଦ ହେବା ଫଳରେ ସ୍ଥାନୀୟ ଲୋକଙ୍କ ଚାଲିଚଳନରେ ବହୁତ କ୍ଷତି ହେବାକୁ ଲାଗି ରହିଥିବାରୁ ବାଧ୍ୟ ହୋଇ କାର୍ଯ୍ୟାଳୟ ଘେରାଉ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ପୁଣି ଯୋଜନା ଆରମ୍ଭ କରିବା ନିମନ୍ତେ ଦାବି କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।